ମୋ ନାଁ ଶ୍ରୀ ଶରତ ଚନ୍ଦ୍ର ସେଠୀ। ମୁଁ ଟ୍ୟାଙ୍କଲୋରୀ ଡ୍ରାଇଭର ଜଣେ, ବିପିସିଏଲ୍ର ଗାଡ଼ି ଚଲାଉଛି। ଏଚପିସିଏଲ୍ର ମୁଁ ବିଗତ ଦିନରେ ମଧ୍ୟ ଗାଡ଼ି ଚଲାଇଥିଲି। କିନ୍ତୁ କଥା ହେଉଛି କ'ଣ କି, ଆମର ନ୍ୟାଯ୍ୟ ନ୍ୟାୟ ଯେଉଁଭଳି ଆମେ ଅଧିକାର ପାଇବା କଥା, ଆମର ଯେଉଁ ମୌଳିକ ଅଧିକାର, ଯାହା ଆମର ମିନିମମ୍ ଯେଉଁଟା ଆବଶ୍ୟକ, ଆମେ ସେଥିରୁ ବଞ୍ଚିତ ଆଜ୍ଞା। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଗୋଟେ ୟୁନିୟନ ଗଢ଼ିବା ପାଇଁ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ନିବେଦନ କରି ଏବଂ ସେଥିରେ ମଧ୍ୟ ୟୁନିୟନ ଗଢ଼ା ବିପିସିଏଲ୍ ତରଫରୁ ଗଢ଼ା ସରିଛି। ଏବଂ କିଛି ଦିନ ତଳେ ଏ ଦୁର୍ବୃତ୍ତମାନଙ୍କ ଦାଉରୁ ଡ୍ରାଇଭରମାନେ ରକ୍ଷା କରିବା ପାଇଁ, ରକ୍ଷା ହେବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଆଜି ୟୁନିୟନ ଗଢ଼ିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏବଂ 2 ଦିନ ତଳେ ଯେଉଁ ପ୍ରତିବାଦ ଜଣେଇଥିଲେ, କିଛି ଲୋକ ଅଭିଯୋଗ କରିଥିଲେ ଯେ ଆଜ୍ଞା, ଏଠି ପଇସା ଆଦାୟ କରନ୍ତୁ ବେଆଇନ ଭାବରେ। ଆଜ୍ଞା, ତାହା ନୁହେଁ ଆଜ୍ଞା। ତାଙ୍କରି ସେ ଯେଉଁମାନେ କହିଛନ୍ତି, ସେଇମାନଙ୍କ ନେତୃତ୍ୱରେ, ସେଇମାନଙ୍କ ଦାୟିତ୍ୱରେ ମଧ୍ୟ ଏଠି ସଭା ସମିତି କରାଯାଇ ଏବଂ ତାଙ୍କର ସମସ୍ତଙ୍କର ସମ୍ମତି ପ୍ରକାଶ ପାଇବାରୁ 30 ଟଙ୍କା ଲେଖା ଆଦାୟ କରି ୱେଲଫେୟାର ଫଣ୍ଡ ଅଗଡ଼ମ ବଗଡ଼ମ ସଗଡ଼ମ ଡ୍ରାଇଭର କେଉଁଠି ବାଟରେ ଯାଉଛି ଆଜ୍ଞା। ଏଠୁ ଯେଉଁ ଗଲା ପରେ, ଏଠୁ ବିପିସିଏଲ୍ରୁ ଏଚପିସିଏଲ୍ ହେଉ, ଆଇଓସିଏଲ୍ ହେଉ, ଏଠୁ ଟାଙ୍କି ଗାଡ଼ି ଲୋଡ଼ ହେଇ ୱାନ୍ସ ଗଲା ମାନେ ଡ୍ରାଇଭର ଅପ୍ ଟୁ ପହଞ୍ଚିବା ପର୍ଯ୍ୟନ୍ତ, ମାଲକାନଗିରି ହେଉ କି ନବରଙ୍ଗପୁର ହେଉ କି ରାୟପୁର ହେଉ କି ଯୁଆଡ଼େ ହେଉ, ପହଞ୍ଚିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡରେ ନେଇ ଯାଇଥାଏ। ତା ଦେହରେ ବାଟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ, କେଉଁଠି ଷଣ୍ଢ ମରିଛି, କେଉଁ ଚାନ୍ଦା ଦିଅ, କେଉଁଠି ଦାଦାଗିରି ଦେଖେଇ ଚାନ୍ଦା ପଇସା ଦିଅ, କେଉଁଠି କ'ଣ। ସେଥିରୁ ବଞ୍ଚିବା ପାଇଁ ଆମେ ଆମ ୟୁନିୟନ କରିବା ପାଇଁ ଚାହିଁଛୁ ଏବଂ ଏଥିରେ ଆମେ ସମସ୍ତେ ଏକମତ ହେଉଥିବାରୁ ମୁଁ ପଇସା କଲେକ୍ସନ୍ କରିକି ଆମେ ଆମ ନିଜ ସୁରକ୍ଷା ପାଇଁ, ଆମ ପାଣ୍ଠି କରିବା ପାଇଁ, ଆମେ ବିପଦ ଆପଦରେ ଆମ ଡ୍ରାଇଭର ଜଣେ ଯଦି ଆକ୍ସିଡେଣ୍ଟ ହୁଏ, ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ତା ପରିବାର ବର୍ଗକୁ କିଛି ପଇସା 10-50 ହଜାର ଯେତିକି ଆମର ସକ୍ଷମ, ତୁରନ୍ତ ଯେଉଁଟା ସାଙ୍ଗେ ସାଙ୍ଗେ ପ୍ରଦାନ କରିକି ଆମେ କିଛି ଲୋକ ଯାଉ ଏବଂ ତାଙ୍କ ଘରେ ପହଞ୍ଚିକି, ତାଙ୍କୁ କୌଣସି ଭାୟା ମିଡ଼ିଆରେ ପଠାଉନା, ତାଙ୍କ ଘରେ ପହଞ୍ଚିକି ଗାଡ଼ି କରି ଯାଉ, ତାଙ୍କ ଘରେ ପହଞ୍ଚିକି ତାଙ୍କରି ପରିବାର ବର୍ଗଙ୍କୁ ସେ ପଇସା ହସ୍ତାନ୍ତର କରି ତାପରେ ଆମେ ଫେରୁ। ଏଇଭଳି କାର୍ଯ୍ୟକ୍ରମ ପାଇଁ କେବଳ ପଇସା ଆଦାୟ କରାଯାଏ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଏଇ ଯେଉଁ ଚାନ୍ଦା କଥା ଆସୁଛି, ଚାନ୍ଦା ଏଠି ଆଦାୟ ହେଉନାହିଁ। ଏଠି ଡ୍ରାଇଭର ମାନଙ୍କର ଉନ୍ନତି ପାଇଁ ଗୋଟେ ୱେଲଫେୟାର ଫଣ୍ଡ କରାଯାଇଛି, ଯେଉଁ ୱେଲଫେୟାର ଫଣ୍ଡ ପାଇଁକି ସେମାନେ ସ୍ୱେଚ୍ଛାକୃତ ଭାବରେ 30 ଟଙ୍କା ସେମାନେ ଦାନ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋଟେ ସୋସାଇଟି ଆକ୍ଟରେ ଆମର ସୋସାଇଟି ରେଜିଷ୍ଟ୍ରେସନ ହେଇଛି ଏବଂ ସେ ସୋସାଇଟି ମାଧ୍ୟମରେ ତାଙ୍କୁ ଇଏସ୍ଆଇ କେମିତି ମିଳିବ, ଇପିଏଫ୍ କେମିତି ମିଳିବ, ତାଙ୍କ ପରିବାରର ଭଲମନ୍ଦ କେମିତି ଆଗକୁ ହେବ, ଏ କଥା ମଧ୍ୟ ତା ଦେହରେ ରଖାଯାଇଛି। ଆଜି ଯଦି ଗୋଟେ ରିସ୍କ ଫ୍ୟାକ୍ଟରୀରେ ଗୋଟେ ଡ୍ରାଇଭର କାମ କରୁଛି, 500 କିଲୋମିଟର ରାସ୍ତା ଯାଉଛି, ତା ଭିତରେ ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି। ଯଦି କୌଣସି ସମୟରେ ସେ ଧର ଡିଜାବିଲିଟି ହେଇଗଲା, ଅକ୍ଷମ ହେଇଗଲା, ତା ପରିବାର ଚଳିବା ପାଇଁକି ଆଉ କୌଣସି ସୁବିଧା ନାହିଁ। ଯେତିକି ଦିନ ସେ କାମ କରୁଛି, ସେତିକି ଦିନର ଦରମା ପାଉଛି। ଯେଉଁଦିନଠୁ କାମ କରିପାରୁନି, ସେ ଆଉ କିଛି ପାଇପାରୁନି, ତା ପରିବାର ଅଚଳ ହେଇଯାଉଛି। ସେଇ ପରିବାରର ଫ୍ୟୁଚର ପାଇଁକା, ଭବିଷ୍ୟତ ପାଇଁକା ଆମେ ଗୋଟେ ୱେଲଫେୟାର ସୋସାଇଟି କରିଛୁ, ଯେଉଁ ୱେଲଫେୟାର ସୋସାଇଟିକି 30 ଟଙ୍କା ଡ୍ରାଇଭର ମାନେ ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି। ଏବଂ କିଛି ହୀନବୁଦ୍ଧିଆ ଲୋକ ନିଜର ମାନେ କୂଟ ଚକ୍ରାନ୍ତ କରିକିରି ଏଠି ଡ୍ରାଇଭରମାନଙ୍କର ସୁଖ ସୁବିଧାକୁ ବ୍ୟାଘାତ କରିବା ପାଇଁକା ସେମାନେ ଆସିକିରି ଏଠି ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ସେ ଡିଷ୍ଟର୍ବାନ୍ସ କରୁଥିବା ଲୋକଙ୍କୁ ମଧ୍ୟ ଆମେ ସତର୍କ କରିଦେଇଛୁ ଯେ ଆମେ ଗୋଟେ ଉନ୍ନତି ପଥରେ ଡ୍ରାଇଭରମାନଙ୍କୁ ନେବାକୁ ଚିନ୍ତା କରୁଥିଲା ବେଳେ ତମେ ଯଦି ବ୍ୟାଘାତ କରିବ, ଆକୁ ବରଦାସ୍ତ କରାଯିବ ନାହିଁ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏଠି ଏକ ସାଧାରଣ ସଭା ହେଉଥିଲା। ଏଇ ସାଧାରଣ ସଭା ଏଇଥିପାଇଁ ଆମେ କରୁଥିଲୁ, ଶ୍ରମିକ ଭାଇମାନେ ଏଠି ଯେଉଁ କାମ କରୁଛନ୍ତି, ଡ୍ରାଇଭର ହେଲ୍ପର ଭାଇମାନେ, ସେମାନଙ୍କର କିଛି ମୌଳିକ ଅଧିକାର ଅଛି, ଯେଉଁ ଅଧିକାରକୁ ଭାରତ ସରକାର ସାବ୍ୟସ୍ତ କରିଛନ୍ତି। ସେଇ ମୌଳିକ ଅଧିକାର ଗୁଡ଼ିକ ଏଠାରେ ସେମାନେ ପାଉନାହାନ୍ତି, ଯଥା EPFO, ESI, canteen, rest shed ଇତ୍ୟାଦି, ଯାହା ଭାରତ ସରକାର ସମ୍ବିଧାନ ଭିତରେ ଅଛି, ସେଗୁଡ଼ିକୁ ସେ ପାଉନାହାନ୍ତି। 1996 ମସିହା ଠାରୁ ଡ୍ରାଇଭର ଭାଇମାନେ ଏଠି କାମ କରୁଥିଲେ ମଧ୍ୟ ସେମାନଙ୍କର ଏସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି। ସେମାନଙ୍କର ଅନୁରୋଧ କ୍ରମେ ଆମେ ସଂଗଠନରେ ସେମାନେ ସାମିଲ ହେଇଛନ୍ତି। ସେମାନଙ୍କର ଅନୁରୋଧ କ୍ରମେ ଆମେ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ଗ୍ରହଣ କରୁଛୁ। ଏଥିରେ କିଛି ଶ୍ରମିକ ଭାଇମାନେ ବୁଝି ନପାରି ଏବେ କିଛି ବିରୋଧାଭାସ କରୁଛନ୍ତି। ସେଥିପାଇଁ ଆମର ଏଠି ବୈଠକ।